କହିବେ, ଯେଉଁ ଅବସ୍ଥାରେ ଆପଣ ରହିଛନ୍ତି, ସରକାର ଶୁଣିବେ ଆପଣଙ୍କ କଥା?
ସରକାର ଆମ ପାଇଁ, ଆମର ଯେଉଁ ଆମେ କୋର୍ସ କରୁଛୁ, DEC course କରୁଛୁ ବା ପ୍ରାଥମିକ କୋର୍ସ କରୁଛୁ, ସେଇଟା ଆମ ସରକାର ଲାଗୁ କଲାରୁ ଓଡ଼ିଶାରୁ ଆମେ କରିଛୁ। କିନ୍ତୁ କାହିଁକି ଏବେ ଆମ କଥା ସରକାର ଶୁଣିବେନି? ସରକାର ଶୁଣିବେ। ସରକାର ସମସ୍ତଙ୍କ ଭଲ ପାଇଁ କରିଛନ୍ତି, ଜାଣିଛନ୍ତି ଭବିଷ୍ୟତରେ ଆମେ ତାଙ୍କୁ ଚାକିରି ଦେବୁ। ସେଇଥିପାଇଁ ଗୋଟେ ଜିନିଷ ଆମର ଓଡ଼ିଶାରେ ଲାଗୁ ହେଲା। ତ କେବେ ଏବେ ଆମର ଯେଉଁ ଶହ ଶହ ପିଲା ବସିଛନ୍ତି, କାହିଁକି ଏତେ ଅପେକ୍ଷା କରିକି ବସିବେ? ଆଜିକି 5 ବର୍ଷ ହେଲାଣି, କାହିଁକି ଆମର NEP ଲାଗୁ ହେଇନି ଓଡ଼ିଶାରେ? ଯଦି ଲାଗୁ ହେଲା, କାହିଁକି ଶିକ୍ଷକକୁ ଦିଆହେଉନି? ପ୍ରାଥମିକ ଶିକ୍ଷକ ହଜାର ହଜାର ଅଛନ୍ତି ଓଡ଼ିଶାରେ, ତାହେଲେ କାହିଁକି ଆପଣଙ୍କର ପ୍ରାଥମିକ ଶିକ୍ଷକକୁ ସେ ଦାୟିତ୍ୱ ଦିଆହେଉଛି?
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଆମର ଯେଉଁ ଅଛନ୍ତି ଭାଇ ଭଉଣୀମାନେ, 30,000 ପିଲା ଆମର କେବଳ ଇଗ୍ନୋରେ MHRD ଅଣ୍ଡରରେ ପାସ୍ ଆଉଟ୍ ହେଇକି ଅଛନ୍ତି, ସେମାନଙ୍କୁ ଦିଆଯାଉ। ଅଦର କୋର୍ସ ବି କରିକି ସବୁ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, ସେମାନଙ୍କୁ ଦିଆଯାଉ। ପ୍ରାକ୍ ପ୍ରାଥମିକ ଶିକ୍ଷକକୁ ଶିଶୁ ବାଟିକାରେ ନିଯୁକ୍ତି ଦିଆଯାଉ, ଆମର ଦାବି ଏଇଟା।
ଆଉ ଯଦି ଦାବିକୁ ନ ଶୁଣିବେ?
ଦାବି ନ ଶୁଣିଲେ ଆଜି ଶହ ଶହ ପିଲା ଆସୁଛନ୍ତି, କାଲି ସକାଳୁ ହଜାର ହଜାର ପିଲା ଆସିବେ। ଏବେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ, କାଲି ସକାଳୁ ରାଜରାସ୍ତାରେ ହଙ୍ଗାମା।